ନମସ୍କାର, ଆପଣ ଦେଖୁଛନ୍ତି ରାୟଗଡ଼ା ସମାଚାର ଲାଇଭ୍। ରାୟଗଡ଼ାରେ କାର୍ଗିଲ ବିଜୟ ଦିବସ ଅବସରରେ ବୀର ଯବାନଙ୍କ ବଳିଦାନକୁ ସ୍ମରଣ କରି ଭାବବିହ୍ୱଳ ପରିବେଶରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଡକ୍ଟର ଏପିଜେ ଅବଦୁଲ କଲାମ ଫାଉଣ୍ଡେସନ ଓ ଭେଟରାନ ସୋଲଜର୍ସ ଆସୋସିଏସନ ରାୟଗଡ଼ାର ମିଳିତ ଆନୁକୂଲ୍ୟରେ ଭେଙ୍କଟେଶ୍ୱର ମନ୍ଦିର ଫଙ୍କସନ ହଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ ସଲିମ କୁମାର ଏସ୍ ଯୋଗଦେଇ କହିଥିଲେ, କାର୍ଗିଲ ବିଜୟ ଭାରତୀୟ ସେନାର ସାହସ, ଶୌର୍ଯ୍ୟ ଓ ବଳିଦାନର ଅମର ଗାଥା। ସେ 527ରୁ ଅଧିକ ଶହୀଦ ଯବାନଙ୍କୁ ସ୍ମରଣ କରି ଯୁବପିଢ଼ିଙ୍କୁ ଦେଶପ୍ରେମ ଓ ଜାତୀୟ ସେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବତନ ସେନା, ବାୟୁସେନା ଓ ନୌସେନା କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଭିଏସ୍ଏଆର୍ର ସଭାପତି ଡକ୍ଟର ଶିବପ୍ରସାଦ ରଥ କାର୍ଗିଲ ବିଜୟର ଐତିହାସିକ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ସୁରଜିତ ହୋତା 2036 ସୁଦ୍ଧା ରାୟଗଡ଼ାରୁ 100 ଜଣ ଯୁବକ ଯୁବତୀଙ୍କୁ ପ୍ରତିରକ୍ଷା ବାହିନୀରେ ଯୋଗଦାନ କରାଇବା ଏବଂ 2047 ସୁଦ୍ଧା 500 ପ୍ରତିରକ୍ଷା କର୍ମୀ ପ୍ରସ୍ତୁତ କରିବାର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ କାର୍ଗିଲ ଶହୀଦଙ୍କ ସ୍ମୃତିରେ କ୍ୟାଣ୍ଡେଲ ମାର୍ଚ୍ଚ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ପୂର୍ବତନ ସେନା କର୍ମଚାରୀ, ସିଆର୍ପିଏଫ୍ ଅଧିକାରୀ, ଶିକ୍ଷକ, ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଏଥିରେ ସାମିଲ ହୋଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଡକ୍ଟର ଏପିଜେ ଅବଦୁଲ କଲାମ ଫାଉଣ୍ଡେସନର ପ୍ରତିଷ୍ଠାତା ବୋଗିଲି ରାଜେଶ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।